କୋଭିଡ ସଂକ୍ରମଣକୁ ଆଖିରେ ରଖି ରାଜସ୍ଥାନରେ କଡ଼ା କଟକଣା ଜାରି କରାଯାଇଛି। ରାଜ୍ୟର ସବୁ ସହରରେ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ରାଜସ୍ଥାନ ସରକାର। ଏପ୍ରିଲ 16ରୁ ଏପ୍ରିଲ 30 ପର୍ଯ୍ୟନ୍ତ ଏ ନିୟମ ଲାଗୁ ହେବ। ସେଭଳି ସନ୍ଧ୍ୟା 5ଟା ସୁଦ୍ଧା ରାଜସ୍ଥାନରେ ସମସ୍ତ ମାର୍କେଟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଫିସ ମଧ୍ୟ ଅପରାହ୍ନ 4ଟା ସୁଦ୍ଧା ବନ୍ଦ ରହିବ। ବିବାହ ଭୋଜିରେ ନିମନ୍ତ୍ରିତ ଅତିଥିଙ୍କ ସଂଖ୍ୟା 100 ବଦଳରେ 50 କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜସ୍ଥାନ ସରକାର। ସମସ୍ତ ଶିକ୍ଷାନୁଷ୍ଠାନ ଆଉ କୋଚିଂ ସେଣ୍ଟରକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏହା ବଦଳରେ ଭର୍ଚୁଆଲ କୋଚିଂକୁ ପ୍ରୋତ୍ସାହନ ଦେବା ପାଇଁ କୁହାଯାଇଛି। ରାଜସ୍ଥାନରେ ଦୈନିକ ସଂକ୍ରମଣ ବଢ଼ିବା ପରେ ଏ ପଦକ୍ଷେପ ନେଇଛନ୍ତି ସରକାର। ରାଜ୍ୟରେ ଜୟପୁର ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ରାଜସ୍ଥାନରେ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ରାଜସ୍ଥାନ ସରକାର ନିଷ୍ପତ୍ତି ନେଇଛନ୍ତି, ସବୁ ସହରରେ ନାଇଟ୍ କର୍ଫ୍ୟୁ ଜାରି କରାଯିବ। ବିଶେଷ କରି ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ କର୍ଫ୍ୟୁ ରହିବ। ଅତ୍ୟାବଶ୍ୟକ କାମ ନଥିଲେ କେହି ବାହାରକୁ ବାହାରି ପାରିବେ ନାହିଁ। ଏପ୍ରିଲ 13ରୁ 30 ପର୍ଯ୍ୟନ୍ତ ରହିବ ଏ ବଳବତ୍ତର। ସାରା ଦେଶରେ କରୋନା ବଢ଼ୁଛି ଆଉ ତାରି ଭିତରେ ରାଜସ୍ଥାନରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ତେଣୁ ରାଜସ୍ଥାନ ସରକାର 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ ସମ୍ପର୍କରେ ଘୋଷଣା କରିଛନ୍ତି।